ଅନ୍ନଦାତାକୁ ତମେ କାହିଁକି ନେଇଗଲ?
କେମିତି ଭଲ ଦରମା ପାଇବେ, କିଏ କେମିତି କଣ କରିବେ, ସିଏ ହିଁ ବୁଝୁଥିଲା।
କାହା ଘରେ ଚୁଲି ଜଳିବ ସେ ଜାଣୁଛି, କୋଉଠି କଣ ହେଲେ ସେ ଜାଣିବ।
ମୋ ଭାଇ ଦେବତା ତୁଲ୍ୟ ଲୋକ ଥିଲେ। ସମସ୍ତ ସଫେଇ କର୍ମଚାରୀଙ୍କର ସୁଖ ଦୁଃଖ କଥା ବୁଝୁଥିଲେ। କିଏ ତାଙ୍କୁ କାହିଁକି ମାରିଦେଲା, ଏହା ପ୍ରି ପ୍ଲାନ୍ ଥିଲା। ଟଲି ନାୟକ ମୃତ ସହଦେବଙ୍କ ବଡ଼ ଭଉଣୀ, ନିଜ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି, ବାହୁନି ବାହୁନି କାନ୍ଦୁଛି।
ସଫେଇ କର୍ମଚାରୀ ତ ସେ ଦେବତା ଥିଲା, ଆଉ କଣ ଥିଲା? ସିଏ ହଉଛି ଦେବତା। ଆମ ଦୁଃଖ ସୁଖ ସବୁଥିରେ ସିଏ ସବୁ ବୁଝୁଥିଲା। ଏରା ସବୁ ପ୍ଲାନ୍ ଅନୁସାରେ ତାକୁ ମରାଯାଇଛି। ସିଏ ସବୁବେଳେ କହେ, ମୋର ଦେଇ ବହୁତ ଶତ୍ରୁ ହେଲେଣି, ମତେ କୋଉ ମୁହୂର୍ତ୍ତରେ ମାରିବେ।
ବାପା ମା ଆସିନି, ବାପା ମା ଆସିନାହିଁ, ପୋଷ୍ଟମର୍ଟମ କରିଦେବେ ମନେ ଇଚ୍ଛା। ଆଉ ହଉଛି
କାହାକୁ ସନ୍ଦେହ କରୁଛନ୍ତି?
ଯୋଉ ଏରିଆରେ ମର୍ଡର ହେଇଛି ସେଇ ଏରିଆରେ ଇନକ୍ୱାରି କରନ୍ତୁ, ଇନକ୍ୱାରି କରନ୍ତୁ, ଇନକ୍ୱାରି। କିଏ ମର୍ଡର କରିଛି ତାକୁ ଆଣନ୍ତୁ ଆମ ପାଖକୁ। ଆଉ ଲାଶ କିଏ ନେଇକି ଆଇଛି ମେଡିକାଲ, ତାକୁ ଆଣନ୍ତୁ ଆମ ପାଖକୁ।
ସକାଳ 8ଟା। ସଫେଇ କର୍ମଚାରୀ ସହଦେବ ନାୟକ ଏକ ସ୍କୁଟିରେ ରସୁଲଗଡ଼ ଓଭରବ୍ରିଜରେ ଯାଉଥିବା ସମୟରେ ପଛଆଡୁ ଦୁଇ ଦୁର୍ବୃତ୍ତ ମଟର ସାଇକେଲରେ ଆସି ଖଣ୍ଡାରେ ସିଧା ମୁଣ୍ଡକୁ କାଟି ଅତି ବୀଭତ୍ସ ଭାବେ ମାରିଥିଲେ। କିଏ ଥିଲେ ସହଦେବଙ୍କ ଶତ୍ରୁ? ସଫେଇ କର୍ମଚାରୀମାନଙ୍କର ସହଦେବ ଥିଲେ ଅତି ପ୍ରିୟ। ଯାହାର ଯେଉଁଠି ସମସ୍ୟା ହେଉଥିଲା ସମସ୍ତଙ୍କ ପଛରେ ଠିଆ ହେଉଥିଲେ ସହଦେବ। ସକାଳୁ ତାଙ୍କୁ କିଏ ମାରିଦେଇଥିବା ଖବର ପାଇ ଛୁଟି ଆସିଥିଲେ ଶତାଧିକ ସଫେଇ କର୍ମଚାରୀ। 24 ଘଣ୍ଟା ଭିତରେ ଅପରାଧୀକୁ ଗିରଫ କର, ନହେଲେ ଭୁବନେଶ୍ୱରର ସଫେଇ କାମ ବନ୍ଦ କରିଦେବୁ ବୋଲି ଧମକ ଦେଇଥିଲେ ସମସ୍ତ କର୍ମଚାରୀ।
ଆମେ ଅନ୍ନଦାତା ଢେଗ ଭାଇ, ଆମେ ତାରି ପାଦ ତଳେ ସବୁବେଳେ ଶରଣ ବସୁଛୁ। ସିଏ ଆମର ହଉଛି ପୁରୀ, ସିଏ ଆମର ପୁରୀ, ସେଇ ହଉଛି ମୋ ଜଗନ୍ନାଥ।
ଭାଇ, ଦାତା ତ ସିଏ ଥିଲା ନା, ସମସ୍ତଙ୍କ ଲୋକ କଥା ଭାଇ ବୁଝୁଥିଲା, କିଏ କେମିତି ଭଲ ଦରମା ପାଇବେ, କିଏ କେମିତି କଣ କରିବେ, ସିଏ ହିଁ ବୁଝୁଥିଲା।
କାହା ଘରେ ଚୁଲି ଜଳିବ ସେ ଜାଣୁଛି, କୋଉଠି କଣ ହେଲେ ସେ ଜାଣିବ।
ଭାଇ ଆଗେ ଆମେ ତା ଯୋଗୁରୁ ହିଁ ଆଜ୍ଞା ଶିମିଳି ଗଛକୁ କଉଣି ମାରିଥିଲୁ।
ଆମେ କହିପାରିବୁନି ଭାଇ, ଆମେ ଭାଇ, ମୁଁ କହିପାରିବିନି
ସେଇ ଗୋଟାଏ ଲୋକ ଦେଖ ନାଇଁ କେହି ଆମକୁ ଆଜ୍ଞା ବହୁତ ଉପରେ ଠିଆ କରେଇଥିଲା।
କାହିଁକି ତାକୁ ଏମିତି କରାଗଲା।
ଏ ଦୃଶ୍ୟକୁ ସମ୍ପୂର୍ଣ୍ଣ ଭାବେ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ହେଲେ ଏ ଘଟଣା ଯେତିକି ବୀଭତ୍ସ ସେତିକି ବର୍ବର ଆଉ ସେତିକି ଲୋମହର୍ଷଣକାରୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବ୍ରାଉନସୁଗାର ବେପାରୀଙ୍କୁ ଧରାଇବାରେ ପୋଲିସକୁ ସହାୟତା ଯୋଗୁଁ ସହଦେବକୁ ମାରିଥାଇପାରନ୍ତି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ରସୁଲଗଡ଼ ଫ୍ଲାଏଓଭର ଉପରେ ଗୋଟେ ଆସଲ୍ଟ ହେଇଛି ଜଣକୁ, ଜଣକ ବ୍ୟକ୍ତି, ତାଙ୍କୁ କିଛି ଲୋକ ମୋଟରସାଇକେଲରେ ଆସିକି ଆସଲ୍ଟ କରିଛନ୍ତି। ଇମିଡ଼ିଏଟଲି ଆମ PCR team respond କରିଥିଲା। ସେ ଗ୍ରିଭିୟସଲି ଇଞ୍ଜର୍ଡ ଥିଲେ। ତାଙ୍କୁ ଆଣିକିରି ହସ୍ପିଟାଲରେ ଯେତେବେଳେ ଆମେ ଭର୍ତ୍ତି କରିଥିଲୁ, ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଆମେ ଫାର୍ଷ୍ଟ ହେଉଛି ତାଙ୍କର ପରିବାର ବର୍ଗଙ୍କୁ ସୂଚିତ କରାଯାଇଥିଲା ଏବଂ ଆନୁଷଙ୍ଗିକ ଯାହା ବି ଫର୍ମାଲିଟିସ୍ ଅଛି ତାହା ଆରମ୍ଭ ହେଇଥିଲା। ସେକେଣ୍ଡ, ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି। ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର।
ମୃତ ସହଦେବଙ୍କ ଘର କେଦାରପଲ୍ଲୀ ବସ୍ତିରେ। ସେ ଲୋକଙ୍କ ଅସୁବିଧା ସମୟରେ ଛିଡ଼ା ହୁଅନ୍ତି, ଅସହାୟଙ୍କ ପାଇଁ ବଢ଼ାଇ ଦିଅନ୍ତି ସହାୟତାର ହାତ। ହେଲେ ଏପରି ଜଣା ବ୍ୟକ୍ତିଙ୍କୁ କିଏ ଅବା କାହିଁକି ଜୀବନରୁ ମାରିଲା ତାହା ଜଣାପଡ଼ିନାହିଁ। ଏଭଳି ନୃଶଂସ ଅମାନୁଷିକ କାଣ୍ଡ ଘଟାଇବା ପଛରେ କାରଣ କ'ଣ ସ୍ପଷ୍ଟ ବି ହୋଇନାହିଁ। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା।
ଭୁବନେଶ୍ୱରରେ ଦିନ ଦ୍ୱିପହରେ ସକାଳୁ ସକାଳୁ କୋଉ ଭଳିଆ ଭାବେ ମର୍ମନ୍ତୁଦ ହତ୍ୟା କରୁଛନ୍ତି, ଗୋଡେଇ ଗୋଡେଇ ହାଣୁଛନ୍ତି। ଆଉ ଏଠି କଣ ଆଜ୍ଞା, ଭାରତର କଣ ବିଭିନ୍ନ ଭୁବନେଶ୍ୱରରେ କଣ ଆପଣ ଦେଖିବେ, ଭାରତ ପୃଥିବୀରେ ସବୁ ଆସିଛନ୍ତି ପ୍ରବାସୀ ଭାରତୀୟମାନେ। ଯଦି ଆଜି ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଯଦି ଭୁବନେଶ୍ୱର ଲ ଆଣ୍ଡ ସିଚୁଏସନ ଏଇଭଳିଆ, ତାହେଲେ ଆପଣ ଭାବୁଥିବେ ଯେ କଣ ଅବସ୍ଥା ବର୍ତ୍ତମାନ। ତେଣୁକରି ଆମେ ଦୃଢ ଭାବେ ଆକୁ ନିନ୍ଦା କରୁଛୁ ଏବଂ ତୁରନ୍ତ ଗିରଫ ଦାବି କରୁଛୁ। ଗିରଫ ଦାବି ନହେଲେ ଏହାର ଦୃଢ ପ୍ରତିବାଦ କରାଯିବ।
ଦେଖନ୍ତୁ, ଆଜିର ହତ୍ୟା ଘଟଣା ଉପରେ ପୋଲିସର ତାର ଇନଭେଷ୍ଟିଗେସନ ହେବ ଏବଂ ମୁଁ ତ ସମ୍ପୂର୍ଣ୍ଣ ଆଶାବାଦୀ, ପୋଲିସ ଯେଉଁ କର୍ମ ତତ୍ପରତାର ସହିତ କାମ କରୁଛି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ବି ତାଙ୍କୁ ଦୋଷୀକୁ ଦଣ୍ଡ ଧରାଯିବ ଏବଂ ଦଣ୍ଡବିଧାନ କରାଯିବ। ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ବି ସେ କଥା ହେବ। ଯାହା ଏଇ 6 ମାସର ଇତିହାସ, ପୋଲିସର ଯାହା 6 ମାସର ଇତିହାସ ଯାହା କହୁଛି, କୌଣସି ପ୍ରକାର ସେଥିରେ ହେଳା ହେବ ନାହିଁ।
ତେବେ ସହଦେବକୁ କିଏ ମାରିଲା ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି police. Bureau report, OTV.